ହ୍ୟାଲୋ ଫ୍ରେଣ୍ଡସ୍, ଯେଉଁମାନେ ଆପଣମାନେ ଏନ୍ଡିଏରେ ଆପ୍ଲାଏ କରୁଛନ୍ତି ବା ଏନ୍ଡିଏର ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ଅଛି, ଯେଉଁମାନେ ବି ଆପ୍ଲାଏ କରିବାକୁ ଚାହୁଁଛନ୍ତି ବା ଯେଉଁମାନଙ୍କର ଇଚ୍ଛା ଅଛି ବା ଯେଉଁମାନଙ୍କର ପିଲାମାନଙ୍କର ଇଚ୍ଛା ଅଛି, ସେମାନଙ୍କ ପାଇଁ ଏକ ଖୁସି ଖବର। ଖୁସି ଖବର ଏହା ହେଉଛି ଯେ 18 ଅଗଷ୍ଟ 2021ରେ ଅନରେବଲ ସୁପ୍ରିମ କୋର୍ଟ ଗୋଟିଏ ଅର୍ଡର ଆଣିଛନ୍ତି କି ମହିଳାମାନେ ମଧ୍ୟ ଏନ୍ଡିଏ ଏକ୍ଜାମ୍ ଆପ୍ଲାଏ କରିପାରିବେ। ଅର୍ଥାତ୍ ଏନ୍ଡିଏର ଏକ୍ଜାମ୍ ଯେଉଁ ଅଛି, ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍, ତାକୁ ଆପ୍ଲାଏ କରିପାରିବେ ମହିଳାମାନେ। ତ କ'ଣ ଅଛି ଭିଡ଼ିଓଟି, ଚାଲନ୍ତୁ ଦେଖିବା। ଯଦି ମୋର ଚ୍ୟାନେଲକୁ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ ବେଲକୁ ଅନ୍ କରନ୍ତୁ ଏବଂ ଯାହାଦ୍ୱାରା କି ଆପଣଙ୍କ ପାଖରେ ମୋର ନୂଆ ଭିଡ଼ିଓ ସବୁ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଆଗରୁ ଓଟିଏ ହେଉ କିମ୍ବା ଆଇଏମ୍ ହେଉ, ଓଟିଏର ଫୁଲ୍ ଫର୍ମ ହେଲା ଅଫିସର ଟ୍ରେନିଂ ଏକାଡେମୀ ଏବଂ ଆଇଏମ୍ ର ଫୁଲ୍ ଫର୍ମ ହେଲା ଇଣ୍ଡିଆନ୍ ମିଲିଟାରୀ ଏକାଡେମୀ। ତ ଏଇ ଦୁଇଟା ଯୋଉ ଏକ୍ଜାମ ଅଛି ବା ଏଇ ଦୁଇଟା ଯୋଉ ଅଛି, ତା ପାଇଁ ଯୋଉ ପରୀକ୍ଷା ଦେବାକୁ ପଡ଼େ ସିଡିଏସ୍। ସିଡିଏସ୍ ର ଫୁଲ୍ ଫର୍ମ ହେଲା କମ୍ବାଇଣ୍ଡ ଡିଫେନ୍ସ ସର୍ଭିସ ଏକ୍ଜାମ ବା ସିଡିଏସ୍ ଏକ୍ଜାମ ଯୋଉଟା ହେଉଛି କମ୍ବାଇଣ୍ଡ ଡିଫେନ୍ସ ସର୍ଭିସ ଏକ୍ଜାମ। ଏହି ପରୀକ୍ଷା ଦେଲେ ଏଇ ଦୁଇଟାରେ ଉତ୍ତୀର୍ଣ୍ଣ କରିପାରିବ। ଏଥିରେ ଉଭୟ ମହିଳା ଏବଂ ପୁରୁଷମାନେ ଆବେଦନ କରିପାରିବେ। କିନ୍ତୁ ଯୋଉ ଆମର ଅଛି ଏନ୍ଡିଏ, ଏନ୍ଡିଏରେ କେବଳ ପୁରୁଷମାନେ ଆବେଦନ କରିପାରିବେ। କାରଣ ଏନ୍ଡିଏ ଭଳି ସଂସ୍ଥାରେ, ଯାହାକି ଦେଶର ସବୁଠୁ ଅନ୍ୟତମ ଡିଫେନ୍ସ ସର୍ଭିସ ବା ସ୍ଥଳ ସେନାର ଯୋଉ ସବୁଠାରୁ ଯୋଉଟା ବଡ଼ କୁହାଯାଏ, ସେଇଟା ହେଉଛି ଏନ୍ଡିଏ। ତ ସେଥିରେ କେବଳ ପୁରୁଷମାନେ ଆବେଦନ କରିପାରିବେ। କାରଣ ହେଉଛି ସେଥିରେ ଥିବା ହାର୍ଡୱାର୍କ, ସେଥିରେ ଥିବା ଯୋଉ ସବୁଠାରୁ ହାର୍ଡୱାର୍କ ସେଥିରେ ଏନ୍ଡିଏରେ ହିଁ କରାଯାଇଥାଏ। ତ ସେଥିପାଇଁ କ'ଣ ହେଲା ନା, ସୁପ୍ରିମକୋର୍ଟରେ ଗୋଟିଏ ଆମର କେସ୍ ହେଇଥିଲା। କେସ୍ ହେଉଛି ଏଇଆ ଯେ ମହିଳାମାନେ କ'ଣ ପାଇଁ ଏନ୍ଡିଏରେ ଆପ୍ଲାଏ କରିପାରିବେ ନାହିଁ। ତା ଉପରେ ଗଭର୍ଣ୍ଣମେଣ୍ଟ ଗୋଟିଏ ଅର୍ଡର ଆଣି କହିଥିଲେ ଯେ ଯେହେତୁ ଏନ୍ଡିଏରେ ଅତ୍ୟଧିକ କାମ ଏବଂ ଶାରୀରିକ ଏବଂ ମାନସିକ ନିର୍ଯାତନା, ମାନସିକ ଭାବରେ ଷ୍ଟ୍ରଙ୍ଗ କରିବା ପାଇଁ ଯେଉଁ ଅତ୍ୟାଚାର କରାଯାଏ, ସେଥିପାଇଁକା ତ ସିଡିଏସ୍ ଏକ୍ଜାମରେ, ସରି, ଏନ୍ଡିଏ ଏକ୍ଜାମରେ ଆପଣମାନେ ଦେଇପାରିବେ ନାହିଁ, ମହିଳାମାନେ ଦେଇପାରିବେ ନାହିଁ। ସେଥିପାଇଁକା ସୁପ୍ରିମକୋର୍ଟରେ ଏଇଟା ୟାଚିକା ଦେଇଥିଲେ କିଏ? ଆମର ଗଭର୍ଣ୍ଣମେଣ୍ଟ। କିନ୍ତୁ ତା ଉପରେ ତ ସୁପ୍ରିମକୋର୍ଟ ଅର୍ଡର ଦେଇଥିଲେ ଯେ ଆପଣମାନଙ୍କର ଅଧିକାର ଅଛି ଯେ ଆପଣମାନେ ମହିଳାମାନଙ୍କୁ କହିପାରିବେ, କିନ୍ତୁ ମହିଳାମାନଙ୍କର ଅଧିକାର ବା ଯୋଉଟା ହେଉଛି each and equal right for everyone, ତ ସମସ୍ତଙ୍କର ସମାନ ଅଧିକାର ଯୋଉଟା ଅଛି, ସେଥିପାଇଁ କ'ଣ ଅଛି ନା ମହିଳାମାନଙ୍କୁ ଆମେ କଠିନ ପରିଶ୍ରମରୁ ଦେଇପାରିବା ମାନେ ନୁହେଁ ଯେ ତାଙ୍କର ଅଧିକାରରୁ ବଞ୍ଚିତ କରିପାରିବେ। ଅର୍ଥାତ୍ ଯେଉଁ ମହିଳାମାନଙ୍କର ଇଚ୍ଛା ଅଛି, ସେମାନେ CDS exam, sorry, NDA ଏକ୍ଜାମରେ ଆପଣମାନେ ଆପିୟର କରିପାରିବେ ବା ଏଣ୍ଟ୍ରାନ୍ସରେ ବସେଇ ପାରିବେ ବୋଲି ଗଭର୍ଣ୍ଣମେଣ୍ଟ କହିଛନ୍ତି। ତ ଯାହାଦ୍ୱାରା କ'ଣ ହବ ନା ଆପଣମାନେ ଏବେ ଏନ୍ଡିଏ ଏକ୍ଜାମ ମହିଳାମାନେ ଦେଇପାରିବେ। ତ ଆଗାମୀ ଯେଉଁ ଏନ୍ଡିଏ ଏକ୍ଜାମ ଅଛି, ତ ଆର ମାସ 5।